ପୁରି ଉଠିଛି। ମୋର ପୁତ୍ର କନ୍ୟା ନଥିଲେ ବି ଘରେ ଦୁଇ ଦୁଇଟା ବୋହୂ ଆଉ ଦୁଇ ଦୁଇଟା ପୁଅ, ଆଜି ଖୁସିରେ ମୋ ଘର ପୁରି ଉଠିଛି। ସରିତା, ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ଆମ ଘର କେମିତି ହସି ଉଠୁଛି। ହେ ଭଗବାନ, ତମର ସେଇ କୃପା ଦୃଷ୍ଟି ସବୁବେଳେ ମୋ ପରିବାର ପ୍ରତି ଥାଉ ପ୍ରଭୁ, ସବୁବେଳେ ଥାଉ।
ବାପା।
ବାବା, କଣ ମଣିବାକୁ ଫେରିଲୁ?
ଆରେ ବିୟୁଟି, ଠିଆ ହେଲେ କଣ? ବାବାଙ୍କର ପାଦ ଧୂଳି ନିଅ।
ହଟ୍! ମୋର ସେ ପୁରୁଣା କଷ୍ଟ୍ୟୁମ। ସରି ପ୍ରୀତ, ବାବାଙ୍କର ପାଦ ଧୋଇଲେ ମୁଣ୍ଡରେ ମାରି ପାରିବିନି, କାରଣ ତୋ ବାବାଙ୍କ ଦେହରେ ଯଦି ସଂକ୍ରାମକ ରୋଗ ଥିବ, ମୋ ଦେହରୁ ଚାଲି ଆସିବ।
ଓ, ତମେ ଠିକ କହିଛ ବୋହୂ। ମୁଁ ମୋର ବିବାହ, ତୁମ ଦୁଇ ଜଣଙ୍କର ବିବାହ ପୂର୍ବରୁ ଜାତକ ମେଳକ ନ କରି ଜଣଙ୍କର ରକ୍ତ ପରୀକ୍ଷା କରିଥିଲେ ଭଲ ହେଇଥାନ୍ତା। କାରଣ ଯଦି ୟା ଦେହରେ HIV ଭୂତାଣୁ ଥିବ, ତେବେ ଘରଟା ଏଡ୍ସରେ ଭର୍ତ୍ତି ହେଇଯିବ।
Oh, stop it! ଆଉ ପଦେ କହିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଆପଣ ହଉଛନ୍ତି ମୋ ଶ୍ୱଶୁର। ପାଟିରେ କହିବା ପରିବର୍ତ୍ତେ ଏଇ ପାଦର ଚପଲ କଥା କହିବ।
ବାহ, ବାହ! ଚତୁର୍ଥୀର କେଇଟା ମୁହୂର୍ତ୍ତ ଯାଇଛି କି ନାହିଁ, ଆଜି ମାଣବସା ଗୁରୁବାରଟାରେ ତମେ ତମ ଶ୍ୱଶୁରକୁ ଭଲ ପୁରସ୍କାର ଦେଲ। ମୁଣ୍ଡିଆ ମାରିବା ବଦଳରେ ତମେ ଚପଲ ଉଠେଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ରାଣୀ। ନମସ୍ତେ ନମସ୍ତେ।
ନହେଲେ ତୁମକୁ ଦେଖାଇ ଦିଅନ୍ତି କେଇଟା ଧାନରୁ କେଇଟା ଚାଉଳ ହୁଏ।
ଓ, ତୁମେ ଟିକେ ଚୁପ୍ କର। ମୁଁ ଯାହା ଦେଖୁଛି, ତମେ ମାନେ ଟିକେ ଶାନ୍ତିରେ ମତେ ଶୁଆଇ ଦବ।
ଆରେ ଆକାଶ, ମୁଁ ଦେଖୁଛି ତୁ ତା ମଦ ପିଇ ପିଇ ପାଇଗଲୁଣି।
ଆକାଶ!
ବର୍ଷା, ବର୍ଷା ବାବୁ।
ଆରେ ଅଜୁ, ତୁ କେତେ ଆସିଲୁ ବା?
ଦେଖନ୍ତୁ, ବର୍ଷାର ବାହାଘର ମୁଁ ନଥିଲି। ସମସ୍ତେ କହିଲେ କୁଆଡେ ଆକାଶ ବାବୁ, ମୋ ଭଣେଇ ବାବୁ ଏଇ ଚତୁର୍ଥୀ ଭାର ସାଙ୍ଗରେ ଏଇ ଶଙ୍ଖା ଶାଢୀ ସିନ୍ଦୁର ମୁଁ ନେଇକି ଆସିଛି, ତାଙ୍କୁ ମୁଁ ଦେଇ ଦେଇ ଚାଲିଯିବି। ଆକାଶ ବାବୁ, ଏ ଆକାଶ ବାବୁ, ଆକାଶ ବାବୁ।
ଆବେ ହଟ୍! ତୋର ଶଳା ଏତେ ସାହସ, ମୋ ଦେହରେ ହାତ ଲଗେଇଦେଲୁ।
ଆକାଶ!
ଏଇ, ଏଇ, ତୁମେ ଚୁପ୍ କର। ଭାଇ, ଏଠି ଭଉଣୀ ସହିତ ଦେଖା କରିବୁ। ନଗଦ 2 ଲକ୍ଷ ଟଙ୍କା ଆଉ ସାଥିରେ 10 ଭରି ସୁନା। ଯୋଉଦିନ ତୋ ସାଥିରେ ଧରି ଆସିବୁ, ତୋ ଭଉଣୀ ସହିତ ଦେଖା କରିବୁ। ଆବେ ଯାବେ।
ମନା କରିଥିଲି, ବାହାଘର ବେଳେ ମୁଁ ଯୌତୁକ ମନା କରିଥିଲି।
ତାହେଲେ ତମେ ତାକୁ ବାହା ହେଇପାରିଲନି।
ଆକାଶ, ମୁଁ ଦେଖୁଛି ତୁ ତୋର ମାନବିକତା ଭୁଲି ଯାଉଛୁ।
କଣ ହେଲା? ଓ ଆଇଲେ ଏତେ ଯୋଉ ଭଦ୍ରଲୋକିଆ କଜଳ ପାତିଆ ସାଜିବା ଆବଶ୍ୟକତା କଣ?
ଆକାଶ!
ଆଇଲେ।
ମତେ ଆହୁରି ମାର, କାରଣ ମୋ ବାପା ହେବା ପାଇଁ ଯୋଗ୍ୟ ନୁହେଁ। ଯୋଉ ପୁଅ ବାପା ମଲା ପରେ କୋକେଇରେ କାନ୍ଧ ଦେଇଥାନ୍ତା, ସେଇ ପୁଅ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ଚେଙ୍କା ଦେଇଦେଲା। ମୁଁ ବାପାରେ ଆକାଶ, ମୋ ବାପା। ନାଗ ସାପକୁ ମୁଁ କଦଳୀ ଆଉ କ୍ଷୀର ଦେଇ ପାଳିଥିଲି। ମୁଁ ଜାଣିନଥିଲି ଏ ନାଗ ସାପ ଦିନେ ମତେ ଚୋଟ ମାରିବ ବୋଲି। ମୁଁ ତତେ ଅଭିଶାପ ଦେଉଛି ରେ ଆକାଶ।
ନାଇଁ ମଉସା, ନାଇଁ, ଆପଣଙ୍କ ପାଦ ଧରୁଛି, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଆବେ ଶୁଣ, ତୋ ଭଉଣୀ ସହିତ ଯଦି ଦେଖା କରିବାରେ ଏତେ ଇଚ୍ଛା, ଗୋଟେ କାମ, ସମସ୍ତଙ୍କୁ କୁକୁରର ଅଭିନୟ କରି କହ, ଏ ବାବୁ, ମତେ ଟିକେ ମୋ ଭଉଣୀ କି ଦେଖା କରିଦିଅ। କହ, କହ, କହ ରେ, କହ।
ଆକାଶ!
ହଁ ବାବୁ, ହଁ। ମୋ ଭଉଣୀକୁ ମୁଁ ଦେଖିବା ପାଇଁ ସବୁ କିଛି କରିପାରିବି ବାବୁ, ସବୁ କିଛି କରିପାରିବି। ଆଜି ଗୋଟାଏ ବଡ ଭାଇ ତା ସାନ ଭଉଣୀକି ଦେଖିବା ପାଇଁ ସବୁ କିଛି କରିପାରିବ ବାବୁ। ଏଇ ଦେଖ ବାବୁ, ମୁଁ ମୁଁ ଆଜି କୁକୁର ହଉଛି, କୁକୁର।
ଭାଇ, ଭାଇ, ତୁ?
ହଲୋ ବର୍ଷା, ତୋତେ ଟିକେ ଦେଖିବି ବୋଲି ମୁଁ ଆଜି ମଣିଷରୁ କୁକୁର ହେଇଛି।
ଭାଇ,
ଆସିଲୁ ଟିକେ ମୋ କୋଳକୁ ଆ।
ଭାଇ,
ହେ ବାବୁ, ଆପଣ ପରା କହିଲେ ତୋ ଭଉଣୀକି ତୁ ଦେଖିପାରିବୁ ବୋଲି।
ରେ କହିଲି କଣ ଦେଖିପାରିବୁ, ହେଲେ ଛୁଇଁ ପାରିବୁ?
ନାଇଁ, ନାଇଁ ଆକାଶ, ନାଇଁ,
ଦେଖ ବର୍ଷା, ଏହାକୁ କହିଦିଅ ଏଇ ଘରୁ ସିଏ ବାହାରି ଯାଉ।
ନାଇଁ,
କୁହ, ଏଇ ଘରୁ ସିଏ ବାହାରି ଯାଉ।
ହେ ବର୍ଷା, ତୁ କହିଲୁ ଏତେ ବଡ ଦୁନିଆରେ ଆମର ନିଜର ଲୋକ ବୋଲି କିଏ ଅଛି? ଏଇ ଚତୁର୍ଥୀ ଭାର ସାଙ୍ଗରେ ଏଇ ଶଙ୍ଖା ଶାଢୀ ସିନ୍ଦୁର ମୁଁ ନେଇକି ଆସିଛି। ମୁଁ କେତେ ସରଦାରେ ଆଣିଥିଲି ଲୋ, ହେଲେ ତୁ
ମୋର ସେସବୁ ଦରକାର ନାହିଁ ଲୋ ଭାଇ। ତୁ ଏ ଘର ଛାଡି ଚାଲି ଯା ଭାଇ, ଆଉ କେବେ ବି ଏ ଘରକୁ ଆସିବୁନୁ। ଭାବିବୁ ତୋ ଭଉଣୀଟା ସବୁଦିନ ପାଇଁ ମରିଯାଏ।
ନାଇଁ, ତୁ ସେମିତି କହନା ଲୋ, ତା ନହେଲେ ତୋ ଭାଇଟା ମରିଯିବ।
ଭାଇ,
ଏଇ ଚତୁର୍ଥୀ ଭାର ସାଙ୍ଗରେ ଏଇ ଶଙ୍ଖା ଶାଢୀ ସିନ୍ଦୁର ମୁଁ ନେଇକି ଆସିଥିଲି, ଆଣିଥିଲି ଲୋ, ହେଲେ ତୁ
ମୋର ସେସବୁ ଦରକାର ନାହିଁ ଲୋ ଭାଇ, ତୁ ଏ ଘରୁ ଚାଲି ଯା, ଆଉ କେବେ ବି ଏ ଘରକୁ ତୁ ଆସିବୁନୁ। ଭାବି ନବୁ ତୋ ଭଉଣୀଟା ତୋ ପାଇଁ ମରିଯାଏ।
ନାଇଁ ଲୋ ବର୍ଷା, ନାଇଁ, ତୁ ସେମିତି କହନା ଲୋ, ତା ନହେଲେ ତୋ ଭାଇଟା ମରିଯିବ।
ନାଇଁ, ନାଇଁ ଆକାଶ, ଆକାଶ
ବାହାରେ ଘରୁ, ଆବେ ବାହାରେ।
ଆବେ ଆକାଶ ରାୟ ବାହାଦୁର, ବହୁତ ହେଇଗଲା। ଆଉ ଥରେ ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତାହେଲେ ତୋ ତଣ୍ଟି ଚିପି ମୁଁ ମାରୁ ମାରୁ ମାରିଦେବି।
ଶୁଣ, ଜଣେ ବାହାର ଲୋକ ହେଇ ମୋରି ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ତମର ସାହସ ହେଲା କେମିତି?
ଆରେ ବାह ବାହ ବାହ, କି ମାର୍ଭେଲସ୍ ସିକ୍ୱେନ୍ସ! ମୁଁ ଯାହା ଦେଖୁଛି, ଏଇ ନାଟକର କାହାଣୀଟା ଗୋଟେ ଅଲଗା ଢଙ୍ଗରେ ଚାଲିଛି। ଦେଖ ବର୍ଷା, ତମେ ଏଟାକୁ ଆଜି ପିଟି ପିଟି ଏଇ ଘରୁ ବାହାର କରିବ, କାରଣ ଏଇଟା ଗୋଟେ ବାହାର ଲୋକ। ଯଦି ତମେ ତାକୁ ପିଟି ପିଟି ଘରୁ ବାହାର ନ କର ନା, ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ।
ନାଇଁ ବାବୁ, ନାଇଁ। ଆପଣ ମୋ ଭୁଲ ପାଇଁ ଏତେ ବଡ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଲୋ ଏ ପାଗେଳି, ଖାଇଛୁ କଣ? ଆରେ ମତେ ପିଟ, ମତେ ପିଟି ପିଟି ଘରୁ ତୁ ବାହାର କରିଦେ। ଆରେ ପିଲାଦିନେ ତୁ ପରା ମତେ କେତେ ପିଟିଛୁ, କେତେ ଜଳିୟ ଚଟ କରିଛୁ ରେ। ତା ଛଡା ମୁଁ ସବୁ ସହିଛି। ଆରେ ମତେ ପିଟ, ମତେ ପିଟି ପିଟି ଘରୁ ତୁ ବାହାର କରିଦେ।